ଆମେ ଯଦି ବା ପୂର୍ବାନୁମାନ କରୁଥିଲୁ ନିର୍ବାଚିତ ପ୍ରତିନିଧିମାନଙ୍କ ଭିତରୁ ନିଆଯିବ ତାହେଲେ ସୁରେଶ ପୂଜାରୀ ଓ ମୋହନ ମାଝୀ, ବିଫୋର ମଧ୍ୟ ମୁଁ ଗଣମାଧ୍ୟମକୁ କହିଛି, 9 ତାରିଖ ଦିନ କହିଥିଲି। ଆଉ ଯଦି ସାଙ୍ଗଠନିକ ଦୃଷ୍ଟିକୋଣରୁ ଦିଆଯାଏ ତାହେଲେ ମନମୋହନ ସାମଲକୁ ଦିଆଯାଉ, ଯଦି ସଂସଦୀୟ ସାଂସଦମାନଙ୍କ ଭିତରେ ଦିଆଯାଉ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦାୟିତ୍ୱ ଦିଆଯାଉ, ଯଦି ପ୍ରଶାସନିକ ଦକ୍ଷତା ଦୃଷ୍ଟି ଦିଆଯାଏ ତାହେଲେ ଗିରୀଶ ମୁର୍ମୁଙ୍କୁ ଦିଆଯାଉ। ଏଇ ବହୁତ ଦକ୍ଷତା ଟ୍ୟାଲେଣ୍ଟ ଲୋକ ବିଜେପିରେ ଅଛନ୍ତି। ନବୀନଙ୍କ ପଟ୍ଟନାୟକଙ୍କ ଭଳିଆ ବିକଳ୍ପ ନେତୃତ୍ୱ ଯଦି ବା ଏମାନେ ଆଗରୁ ଘୋଷଣା କରିନଥିଲେ, ନିର୍ବାଚନ ଜିତିଲା ପରେ କାହାର ଦକ୍ଷତା, ସ୍ୱଚ୍ଛ ଭାବମୂର୍ତ୍ତି ଅଛି ଏବଂ କିଛି କଳଙ୍କର ଦାଗ ନାହିଁ, ସେମାନେ ଗୋଟେ ଚୟନ କଲେ ଯେ ମୋହନ ମାଝୀ ଯେହେତୁ 23% ଆଦିବାସୀ ଓଡ଼ିଶାରେ ଅଛନ୍ତି ଏବଂ ଯିଏ ରାଷ୍ଟ୍ର ଯେଉଁ ଦଳ ରାଷ୍ଟ୍ରପତି ଆଦିବାସୀକି ଦେଇପାରେ, ମୁଖ୍ୟମନ୍ତ୍ରୀ ଦେବାଟା ବଡ଼ କଥା ନୁହେଁ। ଆଉ ଦ୍ୱିତୀୟ କଥା ହେଉଛି କେଉଁଝର ଜିଲ୍ଲାରୁ ତାଙ୍କୁ ଦେଇଛନ୍ତି। ଇଏ ଚାରିଥର ବିଧାୟକ, ଶିଶୁ ମନ୍ଦିରରୁ ଶିକ୍ଷକତା କରିଥିଲେ, ସରପଞ୍ଚ ହେଇଥିଲେ ଏବଂ ବିଧାୟକରୁ ପୁଣି ମୁଖ୍ୟମନ୍ତ୍ରୀ। କାହିଁକି ନା ଯେ ଗ୍ରାସ ରୁଟ୍ ସାଧାରଣ ଲୋକଙ୍କ ସହିତ ଜନଜୀବନ ବିତେଇଛି, ସାଧାରଣ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇଥିବା ଜଣେ ମୁଖ୍ୟମନ୍ତ୍ରୀ, ସାଧାରଣ ଲୋକଙ୍କର ଏ ଯେଉଁ ବାଡ଼ଗ୍ରାହୀ ଶାସନ ଥିଲା, ନବୀନ ବାବୁଙ୍କ ଆଗରେ ଯେଉଁ ସବୁ ବାଡ଼ କରି ଜଗୁଥିଲେ ନା, ମୁକ୍ତ ଭାବରେ ତାଙ୍କୁ ସମର୍ଥନ ଦେଇଛନ୍ତି। ସାଧାରଣ ଲୋକ କଥା ଶୁଣିବ, ଲୋକାଭିମୁଖୀ ସରକାର ଗଠନ ଆଭିମୁଖ୍ୟରେ ବୋଧେ ପ୍ରଧାନମନ୍ତ୍ରୀ ମୋଦି ଆଙ୍କୁ ଚୟନ କରିଛନ୍ତି। ଏବଂ ଯେହେତୁ ରାଜସ୍ୱ କେଉଁଝର ଜିଲ୍ଲା ସବୁ ଦେଉଛି, ରାଜ୍ୟ ଚଳୁଛି, ତେଣୁ ସେଇ ଜିଲ୍ଲାରୁ ସବୁ ଗୋଟେ ମୁଖ୍ୟମନ୍ତ୍ରୀ କଲେ। କାରଣ ସବୁତକ ଖଣି ଖାଦାନ ସେଇଠି, ପ୍ରାକୃତିକ ସମ୍ପଦ ସେଇଠି, ପ୍ରକୃତ ସରକାର ସେଇଠୁ ହଉ। ଶୁଣ, ଏମାନେ 9 ବର୍ଷ ମଧ୍ୟ ଗଠବନ୍ଧନ ସରକାରରେ ଥିଲେ, ତେଣୁକରି ବିଜେଡ଼ି ବିଜେପି ମିଶିକି ଥିଲେ। ବିଛେଡ଼ି ଗଲା ପରେ ଏମାନେ ବିଜେଡ଼ି ଆଉ ବିଜେପିର ଶାସନ ପଦ୍ଧତି ଅଲଗା ରହିବ। ସିଏ ଅମଲାତନ୍ତ୍ର ଉପରେ ଅଧିକା ଭରସା କରୁଥିଲେ, ଏମାନେ ଅଧିକ ଗଣତନ୍ତ୍ର ଉପରେ ଭରସା କରିବେ। କାହିଁକିନା ଅମଲାତାନ୍ତ୍ରିକ ଶାସନ ବିରୁଦ୍ଧରେ ଯେଉଁ ଜନମତ ଗଲା, ଏଥିରୁ ଏମାନେ ଶିଖିଲେ ଯେ ନିର୍ବାଚିତ ପ୍ରତିନିଧି ତା'ର ସ୍ପଷ୍ଟ ଭାବରେ ତା'ର ଲୋକଙ୍କୁ ଭେଟିପାରିବ, ଲୋକଙ୍କ ସୁଖ ଦୁଃଖ ବୁଝିପାରିବ। ଏଠି ଅମଲାତନ୍ତ୍ର ମାନେ ନା ଲୋକଙ୍କ ସୁଖ ଦୁଃଖ ବୁଝୁଥିଲେ, କେବଳ ସରକାର ଚଳେଇ କ୍ଷମତା କେନ୍ଦ୍ରୀଭୂତ ନିଜ ପାଖରେ ରଖୁଥିଲେ। କ୍ଷମତାର ବିକେନ୍ଦ୍ରୀକରଣ ନହେଲେ ତାକୁ ଗଣତନ୍ତ୍ର କୁହାଯାଇପାରିବନି। ମୁଁ ଭାବୁଛି ଯଦି ଲୋକାଭିମୁଖୀ ସରକାର ହେବାକୁ ଚାହିଁବେ, ସାଧାରଣ ଜନତାଙ୍କ ସହିତ ରହିବେ, ସାଧାରଣ ଜନତାଙ୍କ ସୁଖ ଦୁଃଖ ଶୁଣିବେ ଏବଂ ଯେତେ ଜନକଲ୍ୟାଣକାରୀ ଯୋଜନା ଅଛି ତାକୁ ମଧ୍ୟ କାର୍ଯ୍ୟକାରୀ ନାଁ ବଦଳାଇ ଦିଅନ୍ତୁ, କିନ୍ତୁ ଯୋଜନା ବଦଳାନ୍ତୁନି, ଯାହା ସାଧାରଣ ଲୋକ ଯେଉଁଥିରେ ଉପକୃତ ହେଉଛନ୍ତି। କିନ୍ତୁ ୟାଙ୍କର ଥିଲା କ'ଣ ନା ଭୋଟ ସର୍ବସ୍ୱ ଯୋଜନା ଗୁଡ଼ା କରୁଥିଲେ, ଜଠଠୁରୁ ଜୋଇ ଯାଏଁ ଯୋଜନାର ମାଳ ମାଳ, କିନ୍ତୁ ତା ସତ୍ତ୍ୱେ ହେଲେ କାହିଁକି ବିଫଳ? କାହିଁକି ତାଙ୍କର ଆନ୍ତରିକତା ନଥିଲା ଯୋଜନାର ସୁଫଳ ମିଳୁ ବୋଲି। ହରିଶ୍ଚନ୍ଦ୍ର ଯୋଜନା, ସବୁ ଯୋଜନା ଫେଲ୍ ମାରିବ, ମରିଗଲେ ମାଗଣାରେ କାଠ ଦେବୁ, କାଳେ ଭୂତ ହେବ ତୁମକୁ ନେଇକି ତୀର୍ଥ ବୁଲେଇବୁ। ଏମିତି ଶସ୍ତା ଯୋଜନା କଲେ ହେବନି। ସବୁ ନିର୍ଭରଶୀଳ ଯୋଜନା, ଆତ୍ମନିର୍ଭରଶୀଳ ଯୋଜନା ବିଜେଡ଼ି କରିନଥିଲା। ତେଣୁ ଲୋକ କ'ଣ, ଆମ ଚାରିଟା ଦୁର୍ବଳତା ଥିଲା, ଆମେ 1 ନମ୍ବର ବୋକା, 2ରେ ଭୋକା, 3ରେ ଖାଇବା, 4ରେ ଶୋଇବା। ଏ ଦୁର୍ବଳତାର ସୁଯୋଗ ସେ ନେଇଥିଲେ। ସେଇଥିପାଇଁ ବୋଧେ ମଧୁବାବୁ କହିଥିଲେ, ଉଠରେ ଉଠରେ ଉତ୍କଳ ସନ୍ତାନ। ଆମେ ତ ଖାଇଦେଲୁ ପଖାଳ, କେତେ କେବେ ହେଲାଣି ସକାଳ, ଶୋଇଥିବୁ, ଆମର କ'ଣ ଅଛି? ତେଣୁ ଏଇ ଅଳସୁଆ ଜାତି। ତେଣୁ ଇଏ ଆମକୁ ଯେଉଁ ମାସଟା ମାଗଣା ଖୁଆଇଦେଲେ, କେବେ ଖଟି ଖାଇବାର ଶିଖାଅ, ବସି ଖାଇବାର ଶିଖାଅ ନାହିଁ। ବସି ଖାଇଲେ ସବୁ ହାତରୁ ସରିଯିବ, ବସି ଖାଇଲେ ବାଲି ମାନେ ବାଲି ସମୁଦ୍ର ବାଲି ସରିଯିବ। ତେଣୁକରି ଏମାନେ ଯେହେତୁ ମୁଖ୍ୟମନ୍ତ୍ରୀ ଅନ୍ୟମାନଙ୍କ ଉପରେ ନିର୍ଭରଶୀଳ ହେଉଥିଲେ, ତେଣୁ ଆତ୍ମନିର୍ଭରଶୀଳ ଯୋଜନା କଲେ ନାହିଁ। ସେ ମ୍ୟାରେଜ୍ କରିନଥିଲେ, ଗୋଟେ ବ୍ୟାରେଜ୍ ବି କରିନାହାନ୍ତି।